ଜାତୀୟ ରାଜନୀତିରେ ନୂଆ ସମୀକରଣ। ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ସପା ଓ ବିଏସ୍ପି। ମୋଦି ବିରୋଧରେ ଏକାଠି ଲଢ଼ିବେ ଅଖିଳେଶ ଓ ମାୟାବତୀ। ନୂଆଦିଲ୍ଲୀରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀଙ୍କ ମଧ୍ୟରେ ବୈଠକ ପରେ ଗଣମାଧ୍ୟମରେ ଏହି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଉତ୍ତରପ୍ରଦେଶର 37ଟି ଆସନରୁ ନିର୍ବାଚନ ଲଢ଼ିବ ସମାଜବାଦୀ ପାର୍ଟି ଏବଂ 37ଟି ଆସନରୁ ନିର୍ବାଚନ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି। ସେପଟେ ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକ ଦଳ, ନିଷାଦ ଓ ଅନ୍ୟ ଦଳ ପାଇଁ 4ଟି ଆସନ ଛାଡ଼ି ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଅପରପକ୍ଷେ ଅମେଠି ଓ ରାୟବରେଲୀରେ ମେଣ୍ଟ ପକ୍ଷରୁ କୌଣସି ପ୍ରାର୍ଥୀ ଲଢ଼ିବେ ନାହିଁ ବୋଲି ଜଣାପଡ଼ିଛି। ଅମେଠିରୁ ରାହୁଲ ଗାନ୍ଧୀ ଓ ରାୟବରେଲୀରୁ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନିର୍ବାଚନ ଲଢ଼ନ୍ତି। ଜାତୀୟ ରାଜନୀତିରେ ନୂଆ ସମୀକରଣ। ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ସପା ଓ ବିଏସ୍ପି। ମୋଦି ବିରୋଧରେ ଏକାଠି ଲଢ଼ିବେ ଅଖିଳେଶ, ମାୟାବତୀ। ନୂଆଦିଲ୍ଲୀରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ବହୁଜନ ସମାଜବାଦୀ ସୁପ୍ରିମୋ ମାୟାବତୀଙ୍କ ମଧ୍ୟରେ ବୈଠକ ପରେ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଉତ୍ତରପ୍ରଦେଶରେ 80ଟି ଆସନରୁ 37ଟି ଆସନରୁ ନିର୍ବାଚନ ଲଢ଼ିବ ସମାଜବାଦୀ ପାର୍ଟି ଏବଂ 37ଟି ଆସନରୁ ନିର୍ବାଚନ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି।